ଆଉ ଆମ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଦ୍ୱିତୀୟରେ ଦିଲ୍ଲୀପ ପାଣିଗ୍ରାହୀ ବାବୁ, ସେ ଆମ ଗହଣରେ ଯୋଉ ଆଜି ପାଦ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ନିଚିକଟା ସ୍ୱାଇଁ, ଯୁବା ବିଜେଡି। ଆମର ଭଗବାନ ସାହୁ, ବିଜେଡି। ଆଳିଆ ସମାଜ ସେକ୍ରେଟାରୀ।
ଆପଣମାନେ ଜାଣିଥିବେ ଯେ ଆମର ମାନ୍ୟ ବିଧାୟିକା ଆସିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଆଜି ଆପଣଙ୍କ ଗହଣରେ ଅଛନ୍ତି। ଆପଣଙ୍କ ଯେଉଁ ମିଟିଂର ଆୟୋଜନ କରିଛନ୍ତି ଏଠାର ସଭାପତି ମହୋଦୟ, ଆମ ସାଙ୍ଗରେ ଆସିଥିବା ଆମ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପାଣିଗ୍ରାହୀ ମହୋଦୟ ଏବଂ ଆଉ ଜଣେ ବରିଷ୍ଠ ନେତା ଶ୍ରୀ ଭଗବାନ ସାହୁ ମହୋଦୟ ଏବଂ ଆମର ଆସିକା ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ଶିବ ଭାଇ ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ ଆମ ସହିତ ଆସିଛନ୍ତି ଏବଂ ଏଠିକାର ଅଭିମନ୍ୟୁ ବାବୁ, ଖୁସି ବାବୁ, ବିମ୍ବା ବାବୁ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସୂର୍ଯ୍ୟ ବାବୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମକୁ ଯେଉଁଭଳି ଭାବେ ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ଏଠି ଆଣିଲେ, ତାହା ବହୁତ ଆନନ୍ଦଦାୟକ। ଏହା କେବଳ ଓଡ଼ିଆ ହିଁ କରିପାରିବ, ତାହା ଆଜି ଆମେ ଉପଲବ୍ଧ କଲୁ ଏବଂ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଗୁଜୁରାଟରେ ଥିଲେ ମଧ୍ୟ ଆମେ ଏଠି ଓଡ଼ିଶା ପରିବେଶ ଭଳି ଆମକୁ ଲାଗୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବହୁତ ବହୁତ ଆମକୁ ଖୁସି ଲାଗୁଛି। ଆପଣଙ୍କର ଯୋଉ ଏଠି ସମସ୍ୟା ଅଛି, ଆମର ଅଭିମନ୍ୟୁ ବାବୁ କହିଲେ, ଆମେ ନିଶ୍ଚୟ ବିଧାୟିକା ମାଙ୍କୁ ଅନୁରୋଧ କରିବୁ। ସିଏ ଏହା ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଦୃଷ୍ଟି ଆକର୍ଷଣ କରିବେ, ଆପଣଙ୍କର କେମିତି ଉତ୍ତରୋତ୍ତର କାମନା କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆହୁରି ଆଗକୁ ବଢନ୍ତୁ, ଆମ ରାଜ୍ୟର ନାଁ କରନ୍ତୁ, ଓଡ଼ିଆ ହିସାବରେ ଗର୍ବ ଅନୁଭବ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।